ମତେ ଖାଲି ତା ଖୁସି ଦରକାର ଭାଉଜ। ସେ ବିଚାରା ବହୁତ ଆଶା ନେଇକି ମତେ ଆଜି ତା ଅଫିସ ନେଇକି ଯାଇଥିଲା, କିନ୍ତୁ ମୁଁ ବୁଡ଼ବକ।
କହିଲି ନା, ତମେ ଜମା ଚିନ୍ତା କରନି। ମୁଁ ତମକୁ ଏମିତି କାମ ଶିଖେଇଦେବି ଯେ ସାର୍ ଖୁସି ବି ହେଇଯିବେ ଆଉ ଏମିତି ତମକୁ କ୍ଷମା ବି କରିଦେବେ। ଆଉ ଦେଖିବ, ସାର୍ ନା ତମ ଉପରେ ଦିନେ ପ୍ରାଉଡ୍ ବି ଫିଲ୍ କରିବେ। ହେଲେ ଏଇ ସବୁ ପାଇଁ ମୋର ସର୍ତ୍ତ ହେଲା, ତମେ ବିନା କିଛି ଭାବି କନସେନ୍ଟ୍ରେସନ୍ ସହିତ କିଛି କମେଣ୍ଟ ପାସ୍ ନ କରିକି ଏଇ କାମ ସବୁ କରିବ।
ଏ ଠିକ ଅଛି ଭାଉଜ, ତମେ ଏବେ ମତେ ଯାହା କହିବ ମୁଁ ପୁରା ମିଟୁ ଭଳିଆ ମନେ ରଖିବି।
ମିଟୁ ସିଏ କିଏ?
ଶୁଆ।
Okay, oh my God, hilarious. ହଉ ଚାଲ।
ହଁ, କୁଆଡ଼େ?
Textile market.
ହଉ ଚାଲ।
ଧାରାପା, ମୁଁ ତୋ ପାଖକୁ ହିଁ ଆସୁଥିଲି। ମୋର ତୋ ପାଖରୁ ଗୋଟେ ହେଲ୍ପ ଦରକାର।
ନାଇଁ ଆରୁ, ଏବେ ନୁହଁ। ଏବେ ମୁଁ ଗୋଟେ ବହୁତ ଜରୁରୀ କାମରେ ଯାଉଛି। ମୁଁ ଆସେ, ତାପରେ ମୁଁ ତତେ ହେଲ୍ପ କରିଦେବି, ହେଲା?
ଅପା, ଟିକେ ଶୁଣି ତ ଦେ, ମତେ କ'ଣ ହେଲ୍ପ ଦରକାର?
ଆରୁ, ତୋର ଯାହା ବି ଅସୁବିଧା ଅଛି ସାଧନା ଅପାକୁ କହିବୁ, ଦେଖିବୁ ସିଏ ନା ତୋର ସବୁ ଅସୁବିଧା ଦୂର କରିଦବ। ମୋର ଏବେ ଗୋଟେ ବହୁତ ଜରୁରୀ କାମ ଅଛି, ମୁଁ ଆସୁଛି। ଚାଲ ଯାଏ।
ଅପା, ଅପା।
ଆରୁ, କହିଲୁ ଧାରାର କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି? ସେ ତୋ କଥା ନ ଶୁଣିକି ସେ ଜୟ ପଛରେ ପଳେଇଲା। ତା ପାଇଁ ଜୟ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ଦି ଜଣ ତା ନିଜ ଭଉଣୀ ହେଇକି ଆମେ ତା ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
ହଁ ଅପା, ମୋର ସେ ଜୟ ସହିତ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଧାରା ଅପା ଏବେ ଯାହା କଲା, ମୋ କଥା ଟିକେ ହେଲେ ବି ଶୁଣିଲାନି। ଏଇଟା ସିଏ ଜମା ବି ଠିକ୍ କଲାନି। ମତେ ବହୁତ ଇନସଲ୍ଟ ଫିଲ୍ ହେଲା। ଅପା, ସେ ଜୟ ଯେବେଠାରୁ ଆମ ଘରକୁ ଆସିଛି, ଧାରା ଅପା ତ ପୁରା ଭୁଲି ହିଁ ଯାଇଛି ମୁଁ ବି ଏଇ ଘରେ ରହୁଛି। ଧାରା ଅପା ବୋଧେ ବୁଝିପାରୁନି ମୁଁ ନୂଆ ନୂଆ ବାହା ହେଇକି ଘରକୁ ଆସିଛି। ଏ ଘର ବିଷୟରେ ମୋର ତାଠାରୁ ବହୁତ କିଛି କଥା ଜାଣିବାର ଅଛି। ଏଇ ଘରେ ନା ମତେ କିଏ କିଛି ପଚାରୁଛନ୍ତି, ନା କିଏ ମୋ କଥା ବୁଝୁଛନ୍ତି। ମୁଁ ବାହା ହେଇକି ଆସିବା ପରଠାରୁ ଧାରା ଅପା ମୋ ସହିତ ବସିକି ଭଲରେ ମୋତେ କଥା ବି ହେଇନି।
Wow, mind blowing. ସତରେ କିଛି ବି କରିବାକୁ ପଡ଼ିଲାନି, ହେଲେ ଏବେ ବଲ୍ ଆସି ମୋ କୋର୍ଟରେ। ୟାକୁ କହନ୍ତି ବାଜି ପଲଟିବା। ଯାହା ହଉ, ଏବେଠାରୁ ତିନି ଭଉଣୀଙ୍କ ଭିତରେ ମତଭେଦ ଆରମ୍ଭ ହେଇଗଲା। ସେମାନଙ୍କ ମନ ଭିତରେ ଯୋଉ ଅଶାନ୍ତିର ନିଆଁ ଜଳିଲାଣି, ସେଥିରେ ଟିକେ ପେଟ୍ରୋଲ ଢାଳିଦେଲେ ଛୋଟ ନିଆଁର ଝୁଲଟା ଗୋଟେ ନିଆଁ ହୁଳା ପାଲଟିଯିବ। ତାପରେ ସେଇ ନିଆଁ ଏ ଘରକୁ ଜାଳି ପୋଡ଼ି ଛାରଖାର କରିଦେବ। ସତରେ ଏସବୁ ଦେଖି ମୋତେ ବହୁତ ମଜା ଆସିଗଲା। ୟାକୁ କହନ୍ତି ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି।
ଆସ ଜୟ। ଦେଖ, ଆମେ ନା ଆଗ ବେସିକ୍ସଠୁ ଆରମ୍ଭ କରିବା। ଏଇଟା ଦେଖ, ଇଏ ହଉଛି କଟନ। ହାତ ମାରିକି ଦେଖ।
ହଁ, ଇଏ ହେଇଥିବ।
ଆଉ ଏଇଟା ଦେଖ, ଇଏ ହେଲା ସାଟେଲ। ୟାକୁ ଛୁଇଁକି ଦେଖ, ଆସ। ତାପରେ ଏଇଟା। ଚାଲ, ଏବେ ମୁଁ ତମକୁ ଆଉ ଗୋଟେ ଦୋକାନ ନେଇକି ଯାଉଛି, ଆସ। ଆଉ ଏଇଟା ହଉଛି ଏମ୍ବ୍ରଏଡରୀ କପଡ଼ା, ମାନେ କଟନର ଭେରାଇଟି।
ଇଏ ଭାଉଜ, ସେ।
ଏଠି ବି ଆମେ କଟନ ଦେଖିଲେ, ଏଠି ବି ତମେ ଇଏ କଟନ କପଡ଼ା ଦେଖଉଛ, ମୁଁ କିଛି ବୁଝି ପାରୁନି ସତରେ।
ଆରେ ଜୟ, କଟନର ବହୁତ ଭେରାଇଟି ଥାଏ। ହଁ, ସେଇଠି ଆମେ ଯୋଉ ଦେଖିଥିଲେ ସେଇଟା ଥିଲା ମିକ୍ସ କଟନ, ଲିନେନ୍, ଯାହାକୁ ଆମେ ଟେରି କଟନ ବୋଲି କହୁ, ଆଉ ଏଇଟା ପୁରା ପିଓର କଟନ, ବୁଝିପାରିଲ? ଜୟ, ମୁଁ ଆଜି ତମକୁ ବହୁତ କଥା ଶିଖେଇଛି, ଆଉ ଏବେ ମୁଁ ଟେଷ୍ଟ ନେବି ତମର କେତେ ମନେ ରହିଲା। ଏଇଟା କୋଉ କପଡ଼ା?
ଏଇଟା ସତରେ ଭାଉଜ ମୁଁ କିଛି ବୁଝିପାରୁନି। ଇଏ ତମେ ଯାହା କହୁଛ ମୋ ଭେଜା ଭିତରେ କିଛି ପଶୁନି, ସବୁ ସେ ଉପରୁ ଉପରୁ ଉଡ଼ିକି ଯାଉଛି। ନାଇଁ ଭାଉଜ, ଏସବୁ କାମ ମୋ ଦ୍ୱାରା ହେଇପାରିବନି। ଅମ୍ବରିଆ ଠିକ କଥା କହୁଥିଲା, ମୁଁ କେବଳ ସେ ଚୋରି ଛିନ୍ତାଇ ଡକାୟତି ଏତିକି କାମ କରିପାରିବି, ଆଉ କିଛି କରିପାରିବିନି। ଏ ଭାଉଜ, ଏ ଚାଲ ଆମେ ଏଠୁ ପଳେଇବା। ସତ କଥା କହୁଛି, ମୁଁ ମରିଗଲେ ବି ଏ କାମ କରିପାରିବିନି। ମହାରାଣ, ମୁଁ ସେ ପଚା ନାଳର ପୋକ ହେଇକି ପଛେ ମରିଯିବି, କିନ୍ତୁ ଏ କାମ ମୋ ଦ୍ୱାରା ହବନି। ଏ ଭାଉଜ ସରି, ସତରେ ସରି, ମୁଁ ଅଯଥା ତମର ଟାଇମ୍ ୱେଷ୍ଟ କଲି।
ଆରୁ, ମୋ ସାନ ବୋହୂର କ'ଣ ହେଲା? ସେମିତି ମନ ଶୁଖେଇ କାହିଁ ଠିଆ ହେଇଛି? ମୁଁ ତ ଗୋଟେ ଭଲ ନ୍ୟୁଜ୍ ଶୁଣିଲି, ସେଥିପାଇଁ ଆସିଲି। ତୁ କୁଆଡ଼େ ଆଜି ସବୁ ଘର ଲୋକଙ୍କ ପାଇଁ ସେମାନଙ୍କ ମନପସନ୍ଦର ରାନ୍ଧିବୁ, ଏଇଟା ତ ବହୁତ ଭଲ କଥା। ମତେ କହିଲୁ, ମୋ ପାଇଁ ଆଜି ତୁ କ'ଣ ରାନ୍ଧିବୁ?
ଭାବିଥିଲି ଯେ ଆଉ ସବୁ କିଛି ପ୍ଲାନ୍ ବି କରିସାରିଥିଲି, କିନ୍ତୁ I M ସରି ମାମା, ଏବେ ମୁଁ ରୋଷେଇ କରିପାରିବିନି।
କରିପାରିବୁନି? ଆରେ କ'ଣ ପାଇଁ କରିପାରିବୁନି? ଏଥିରେ ଅସୁବିଧା କ'ଣ ରହିଲା? ଆରେ କହ ମତେ, ମୁଁ କ'ଣ ତୋର ମା ନୁହଁ? ହଁ, ମୋ ସହିତ କଥା ସେୟାର କରିବାରେ ଅସୁବିଧା କ'ଣ?
ଏତେ କାମ ମୁଁ ଏକା କେମିତି କରିବି? ପୁଣି ଘରର ସମସ୍ତଙ୍କର ପସନ୍ଦ ନାପସନ୍ଦ, ମୁଁ ତ ଏ ବିଷୟରେ କିଛି ବି ଜାଣିନି।
ହଁ, ତୁ କେମିତି ଜାଣିବୁ? ତୁ ତ ଏ ଘରକୁ ନୂଆ ଆସିଛୁ ନା, ତୁ ସମସ୍ତଙ୍କ କଥା କେମିତି ଜାଣିବୁ? ସେଥିପାଇଁ ତ ତୋତେ ସମୟ ଲାଗିବ ନା।
ମୁଁ ଧାରା ଅପା ପାଖକୁ ଯାଇଥିଲି ତା ହେଲ୍ପ ମାଗିବା ପାଇଁ, କିନ୍ତୁ ଅପା ମନା କରିଦେଲା। ସେ ଜୟ ଭାଇଙ୍କୁ ନେଇକି କୁଆଡ଼େ ଗୋଟେ ଗଲା, କ'ଣ କିଛି କାମ ଅଛି।
ଧାରା ଜୟ ସହିତ ଚାଲିଗଲା? କେତେବେଳେ? ଆଉ ତୁ ତାକୁ ଅଟକେଇବା ପାଇଁ ଚେଷ୍ଟା କଲୁନି? ହଁ,
ଅପା ତା କାମରୁ ଫ୍ରି ହେଇସାରୁ, ତାପରେ ମୁଁ ରୋଷେଇ କରିବି।
ତୁ ତାକୁ ଅଟକେଇବା ଉଚିତ ଥିଲା, ତୁ ତାକୁ ଅଟକେଇଲୁନି କ'ଣ ପାଇଁ? ହଁ, ଅବଶ୍ୟ ତାକୁ କହିକି ବି ଲାଭ କ'ଣ? ଏବେ ତ ତା ପାଇଁ ଜୟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଦିନ ରାତି ଖାଲି ଜୟ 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 ହଉଛି। ଆରେ ଜୟ ପାଇଁ ସେ ଅମ୍ବର ସହିତ ବି ଲଢ଼ି ଯାଉଛି। ମୁଁ ବୁଝିପାରୁନି, ଜୟ ତା ପାଇଁ ଇମ୍ପୋର୍ଟାଣ୍ଟ ନା ଆମେ ସମସ୍ତେ? ବିଚାରୀ ଝିଅଟା କେତେ ମନ କରିଥିଲା ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବ ବୋଲି, ହେଲେ ଧାରା ତୋ ଖୁସି ପାଇଁ କ'ଣ ରହିଯାଇଥିଲେ ହେଇନଥାନ୍ତା? ତୋ କାମ ସାରିକି ତାପରେ ସେ ଜୟ ସହିତ ଯାଇଥାନ୍ତା, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ତତେ ସେ ହଟ୍ କରିକି ଚାଲିଗଲା। ଶୁଣ, ତୁ ତାକୁ ଏଇ ବିଷୟରେ ପ୍ରଶ୍ନ କରିବୁ। ଆରେ ତୋର ତା ଉପରେ ହକ୍ ଅଛି। ହଁ, ତୋର ବଡ଼ ଭଉଣୀ ସେ, ତୋ ଅପା ସେ। ତୁ ତାକୁ ପଚାରିବୁ, ହଁ, ତା ଲାଇଫରେ କିଏ ଆଗରୁ ରହିଛି, ତୁ ନା ସେ ଜୟ? ତୋ ଖୁସି କି ତାର ଇମ୍ପୋର୍ଟାନ୍ସ ଦବା ଉଚିତ କି ନୁହଁ? ହଁ, ଜୟ ସହିତ ଯିବା କ'ଣ ଏତେ ଜରୁରୀ?
ଇନ୍ଦୁ, ତୁ ଧାରା ବିଷୟରେ ଏସବୁ କ'ଣ କହୁଛୁ ତାକୁ? ଧାରା ତାର କର୍ତ୍ତବ୍ୟ ବହୁତ ଭଲ ଭାବରେ ଜାଣେ, ଆଉ ମୁଁ ଏ କଥା ବି ଜାଣିଛି ସେ ଆରୁକୁ ବହୁତ ଭଲ ପାଏ। ତାର ନିଶ୍ଚୟ କିଛି ଗୋଟେ ଜରୁରୀ କାମ ଥିବ, ନହେଲେ ସେ କ'ଣ ଆରୁ କଥା ଶୁଣି ନଥାନ୍ତା?
ମାରେ, ଏମିତି ଛୋଟ ଛୋଟ କଥାରେ ନିଜ ଭଉଣୀମାନଙ୍କ ଭିତରେ ମାନ ଅଭିମାନ ରାଗ ରୁଷା ଏଇଟା ହବା ଜମା ଭଲ କଥା ନୁହେଁ।
କିନ୍ତୁ ଜଣେ ଭଉଣୀର ତା ଭଉଣୀ ଉପରେ କିଛି ହକ୍ ଥାଏ। ଆରୁ ଧାରାକୁ ପଚାରିବା ଉଚିତ କି ନୁହଁ? ଆରୁ, ମୁଁ କହୁଛି ତୁ ତାକୁ ନିଶ୍ଚୟ ପଚାରିବୁ, ନହେଲେ ଧାରା ତାର ମିଷ୍ଟେକ୍ କେମିତି ରିଅଲାଇଜ୍ କରିବ? ମୁଁ ଆରୁର ମୁଣ୍ଡକୁ ଠିକ୍ ୱାଶ୍ କରିଦେଇଥିଲି, କିନ୍ତୁ ଏ ଜାନକୀ ଆସି ସବୁ ଖରାପ କରିଦେଲା। ତଥାପି ମୁଁ ଜାଣିଛି ଆରୁ ମୁଣ୍ଡରେ ମୋ କଥା କିଛି ତ ନିଶ୍ଚୟ ପଶିଥିବ। ମୁଁ ଏ ତିନି ଭଉଣୀଙ୍କ ଏକତା ନିଶ୍ଚୟ ଭାଙ୍ଗିବି।
ହଁ, ଏବେ ତମ ଦ୍ୱାରା ଏଇ କାମ କେମିତି ନ ହବ ସେଟା ମୁଁ ବି ଦେଖିବି। କଣ ପାର୍ଟି, ଖେଳ ଷ୍ଟାର୍ଟ କରିବା?
ଆରେ ଇଏ କଣ ଭାଉଜ, ତମେ କଣ ଇଏ ମୋ ଭଳିଆ ବେକରେ ରୁମାଲ ଗୁଡଉଛ, ମୋ ଭଳିଆ କଥାବାର୍ତ୍ତା କରୁଛ? ହେଁ?
ଯେମିତି ଲୁହାକୁ ଲୁହା କାଟେ ଠିକ ସେମିତି ମୁଁ ଏବେ ତମକୁ ତମ ଷ୍ଟାଇଲ ଆଉ ତମ ଭାଷାରେ ବୁଝେଇଲେ ତମ ଖୋପଡ଼ି ଭିତରେ ଠିକ ପଶିବ। ବୁଝିଲ ନା ନାଇଁ ପାର୍ଟି? ମାନେ ନରମ ଆଉ ଗରମ ଦିନରେ ଆମେ ଯୋଉ ଡ୍ରେସଟା ପିନ୍ଧୁ ତାକୁ କଟନ ବୋଲି କୁହନ୍ତି, ଆଉ ଯେତେବେଳେ ଭୋଜି ମାନେ ପାର୍ଟିକୁ ଯାଉ ସେତେବେଳେ ଯୋଉ କପଡ଼ାଟା ଆମେ ପିନ୍ଧୁ ତାକୁ ସାଟିନ ବୋଲି କୁହନ୍ତି। ଆରେ ଯୋଉ ପାର୍ଟିରେ ଗଲେ ଆଖି ପୁରା ଝଲମଲ ଝଲମଲ ହେଇଯାଏ, ହଁ ତାକୁ କୁହନ୍ତି। କଣ ପାର୍ଟି, ବୁଝିପାରିଲ ତ? ଜୟ, ମୁଁ ତମକୁ ଗୋଟେ ଦିନରେ ଯେତିକି ଶିଖେଇବା କଥା ସେ ସବୁ ଶିଖେଇ ଦେଇଛି। ତମ ଖୋପଡ଼ି ଭିତରେ ପଶିଲା ତ?
ହଁ ଭାଉଜ, ପଶିଲା ପଶିଲା।
ତାହେଲେ ଏବେ ତମେ ମୋ କଥାକୁ ଧ୍ୟାନ ସେ ଶୁଣ। ହଁ, ତାହେଲେ ଏବେ ତମେ ଶିଖିଗଲ ବେସିକ୍ସ। ଏବେ ମୁଁ ତମକୁ ଶିଖେଇବି କେମିତି ତମେ ପ୍ରେଜେଣ୍ଟେସନ ତିଆରି କରିବ ଆଉ କେମିତି ଜେଣ୍ଟଲମ୍ୟାନଙ୍କ ଭଳିଆ କଥାବାର୍ତ୍ତା କରିବ। ହେଲା?
ଧୀରେ ଧୀରେ ମୋ ମୁଣ୍ଡରେ ସବୁ ପଶିଲାଣି ଭାଉଜ, ନହେଲେ ତମେ ମୋର ଭେଜା ଫ୍ରାଏ କରିଦେଇ ନଥାନ୍ତ।
ହଉ ଚାଲ। ୟାକୁ କୁହନ୍ତି ଲ୍ୟାପଟପ୍। ହଁ ଦେଖ, ଫାଇନାଲି ଆମ ପ୍ରେଜେଣ୍ଟେସନ ସରିଗଲା। ଜୟ, ମୁଁ ତମକୁ ଯାହା ଯାହା କହିଲି ତମର ମନେ ରହିଲା ତ?
Yes madam. ଗରମ ଦିନରେ ଯାହାକୁ ପିନ୍ଧାଯାଏ ସେଇଟା ହଉଛି କଟନ, ଆଉ ପାର୍ଟିରେ ଇଏ।
Wow, very good. ମୋ ଷ୍ଟୁଡେଣ୍ଟ ତ ବହୁତ ଜଲ୍ଦି ଶିଖିଗଲା।
Thank you, thank you ଭାଉଜ।
Thank you, thank you. ପୁଅମାନଙ୍କୁ ସାର୍ ଆଉ ଝିଅମାନଙ୍କୁ ତମେ କ'ଣ କହିବ?
ଝିଅମାନଙ୍କୁ ଇଏ କ'ଣ ସେଇଟା, ମ୍ୟାଡାମ।
That's great. ଏବେ ଧର ଏଇ ଲ୍ୟାପଟପ୍ ଧର ଆଉ ପ୍ରେଜେଣ୍ଟେସନ କର, ଆଉ ମନେ ରଖିବ ତମେ ସବୁ କିଛି କରିପାରିବ, କାହିଁକିନା ତମେ ହଉଛ ଅମ୍ବର ସିଂ ଦେଓଙ୍କ ଭାଇ। ନିଅ।
ଇଏ ହେଇଗଲା, ଦେଖିଲ?
Wow, very good. Wow Jay, ସତରେ ତମେ ବହୁତ ଇମ୍ପ୍ରୁଭ କଲ। ଦେଖିବ ସବୁ ଠିକ ହେଇଯିବ, ଜଷ୍ଟ ବି କନଫିଡେଣ୍ଟ। ହେଲେ ତମେ ଏତେ ସାଇଲେଣ୍ଟ କ'ଣ ପାଇଁ ହେଇଗଲ?
ନା ଭାଉଜ, ଇଏ ତମେ ଏତେ କଷ୍ଟ କରିକି ମୋତେ ସବୁ ଶିଖେଇଲ, କିନ୍ତୁ ମୋ ଅମ୍ବରିଆ ଯଦି କାଲି ମୋତେ ତା ଅଫିସକୁ ନ ନିଏ, ତାହେଲେ ଇଏ ଆମେ କ'ଣ କରିବା?
ତମେ ସେସବୁ ବିଷୟରେ ଚିନ୍ତା କରନି, ମୁଁ ତମ ସାଙ୍ଗେ ଅଛି ନା। Don't worry, I will handle that.
ଭାବୁଥିଲି ସେ ଟପୋରିକୁ ଅଫିସ ନେଇଯିବି ଆଉ ତାପରେ ସେ କିଛି ଗଡ଼ବଡ଼ କଲେ ତାକୁ ପୋଲିସ ହାତରେ ଧରିକି ତାର ଛୁଟି କରିଦେବି। ବଟ୍ ମୋ ପ୍ଲାନ୍ ମୋରି ଉପରେ ଭାରି ପଡ଼ିଲା। ଆମ କଣ୍ଟ୍ରାକ୍ଟ ଆମ ହାତରୁ ଚାଲିଗଲା, ଏତେ ବଡ଼ ଲସ୍ ସହିବାକୁ ପଡ଼ିଲା। ନାଇଁ, ଯଦି ଏମିତି ଚାଲେ ମୋର କମ୍ପାନୀ ତ ଠପ୍ ହେଇଯିବ। ମୁଁ ଠିକ୍ ଡିସିସନ୍ ନେଇଛି। ସେ ଲଫଙ୍ଗା ମୋ ସାଙ୍ଗରେ ଅଫିସ ଯିବନି, and that's final.
Ambar, Neel ମତେ ସବୁ କଥା କହିଛି। କାଲିଠୁ ତୁ ସେଇ ଇଡିୟଟ ଆଉ ମୂର୍ଖକୁ ଅଫିସ ନେଇ ଯିବୁନି ବୋଲି। ତୁ ରାଇଟ୍ ଡିସିସନ ନେଇଛୁ ଅମ୍ବର। ମୁଁ ତ ପ୍ରଥମରୁ ତତେ କହିଥିଲି, ତୋର ନାଁ ସେ ବୁଡ଼େଇ ଦବ, ତୋ ରେପୁଟେସନ ସେ ଖରାପ କରିଦବ। କ୍ଲାଏଣ୍ଟ ଯଦି ଆସିବେନି କମ୍ପାନୀ ବନ୍ଦ ହେଇଯିବ। ତୁ କେତେ ପରିଶ୍ରମ କରିଛୁ, ତୋର ଡେଡିକେସନ ପାଇଁ ଆଜି କମ୍ପାନୀ କୋଉ ଜାଗାରେ ଆସିକି ଠିଆ ହେଇଛି। ତୁ ମତେ କହିଲୁ, ଗୋଟେ ମୂର୍ଖ ପାଇଁ ତୁ କ'ଣ ସବୁ କିଛି ତୋର ନଷ୍ଟ କରିଦେବୁ?
You are right Mama.
ମତେ ତ ଡର ଲାଗିଲାଣି, ଆମ ସେୟାର ସବୁ ଭାଙ୍ଗିଯିବ, ଆଉ ତାର ପରିଣାମ କ'ଣ ହବ ତୁ ଜାଣିପାରୁଛୁ ତ?
କିଛି ହବନି, ଆମ ସେୟାର ହୋଲ୍ଡର କେହି କୁଆଡ଼େ ବି ଯିବେନି।
ତୋର ଜୟ ଉପରେ ବହୁତ କନଫିଡେନ୍ସ ନୁହଁ?
ହଁ, ଆଜି ଦିନ ସାରା ଜୟ ବହୁତ ପରିଶ୍ରମ କରିଛନ୍ତି ଟେକ୍ସଟାଇଲ ବିଜନେସର ସବୁ ବେସିକ୍ ଶିଖିବା ପାଇଁ। ମୁଁ ମାନୁଛି ସେ ଇଂଲିଶ ଜାଣିନାହାନ୍ତି, ବିଜନେସ୍ ବି ଜାଣିନାହାନ୍ତି, ମ୍ୟାନେଜମେଣ୍ଟ ବିଷୟରେ ତାଙ୍କର କିଛି ବି ଆଇଡ଼ିଆ ନାହିଁ। ବଟ୍ ଅମ୍ବର ସାର୍, ଆଜି ତାଙ୍କ ପାଇଁ ଆପଣଙ୍କର ଯାହା ବି ଲସ୍ ହେଇଛି ସେଥିପାଇଁ ତାଙ୍କ ମନ ଭିତରେ ବହୁତ ରିଗ୍ରେଟ୍ ଅଛି। ଆଉ ଯାହା ଭିତରେ ସତରେ ରିଗ୍ରେଟ୍ ଥାଏ ସେ ନିଶ୍ଚୟ ବଦଳେ। ସବୁ କିଛି ଶିଖିବା ପାଇଁ ଆଜି ଦିନ ସାରା ସେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ସିଓର ଆଗକୁ କିଛି ବି ପ୍ରୋବ୍ଲେମ୍ ହବନି।
ବାह, ତୁ ଭଲ ଯୁକ୍ତି କରୁଛୁ। ହଁ, ଗୋଟେ ଦିନରେ ଗୋଟେ ମୂର୍ଖକୁ ତୁ ପଣ୍ଡିତ କରିଦେଲୁ, ଆଉ ତାର ସବୁ ଭୁଲ ଏବେ ଠିକ ହେଇଯିବ।
ମୁଁ ସେ କଥା କହୁନି, ମୁଁ ମାନୁଛି ଭୁଲ ସମସ୍ତେ କରନ୍ତି, ହେଲେ ସେ ଭୁଲକୁ ଠିକ୍ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିବା ଉଚିତ। ତେଣୁ ମୋ ହିସାବରେ ଆପଣ ତାଙ୍କୁ ଅଫିସ ନେଇଯିବା ଉଚିତ ଅମ୍ବର ସାର୍।
ନା ଅମ୍ବର, ତୁ ଧାରା କଥା ଶୁଣନି। କେ ଜାଣି ଇଏ ଜୟକୁ କ'ଣ ପଟି ପଢେଇଛି, କାଲି ସେ ଅଫିସ ଯାଇକି ପୁଣି କିଛି ଗଡ଼ବଡ଼ କରିବ।
Don't worry Ambar sir, କିଛି ହବନି, ଜୟ କିଛି ବି ଗଡ଼ବଡ଼ କରିବେନି।
ଧାରା, ତୁ ଚୁପ୍ ରହ। ଜୟ ଅଫିସ ଯିବନି।
ସିଏ ଅଫିସ ଯିବେ।
ତୁ କ'ଣ ଚାହୁଁଛୁ? ଅମ୍ବର ଯାହା ସବୁ ତିଆରି କରିଛି ସବୁ କିଛି ନଷ୍ଟ ହେଇଯାଉ, ବର୍ବାଦ ହେଇଯାଉ? ଅମ୍ବର, ତୁ କାହା କଥା ଶୁଣିବା କିଛି ଦରକାର ନାହିଁ। ତୁ ରାଇଟ୍ ଡିସିସନ ନେଇଛୁ।
ଅମ୍ବର ସାର୍ ପ୍ଲିଜ, ଜୟଙ୍କୁ ଆଉ ଗୋଟେ ଥର ସୁଯୋଗ ଦିଅନ୍ତୁ ପ୍ଲିଜ। ଥରେ, କେବଳ ଥରେ, ଥରେ ସୁଯୋଗ ଦିଅନ୍ତୁ।
ହଉ ଠିକ୍ ଅଛି, ମୁଁ ଜୟକୁ ମୋ ସାଙ୍ଗରେ ଅଫିସ ନେଇକି ଯିବି।
ଅମ୍ବର, ଇଏ ତୁ କ'ଣ କହୁଛୁ? ତତେ କ'ଣ ବ୍ୟାଙ୍କରପ୍ଟ ହେବାର ଅଛି ନା କ'ଣ? ଅମ୍ବର, ମୁଁ ତତେ ଏତେ ବୁଝେଇଲି, ତାପରେ ବି ତୁ। ଶୁଣ ଅମ୍ବର, ତାପରି ମୂର୍ଖ ଆଉ ଇଡିଏଟକୁ ତୁ ଯଦି ଅଫିସ ନେଇକି ଯିବୁ ନା, ତୁ ପୁରା ବର୍ବାଦ ହେଇଯିବୁ। ମୁଁ ଏ କଥା ତୋର ଆଉ ଆମ ପରିବାର ମଙ୍ଗଳ ପାଇଁ କହୁଛି।
ମାମା, ତମେ ଏତେ ଚିନ୍ତା କରନି। ଆଉ ଧାରା ଠିକ୍ କହୁଛନ୍ତି, ସବୁ ମଣିଷଙ୍କୁ ତାଙ୍କ ଜୀବନରେ ନିଜ ଭୁଲ ସୁଧାରିବା ପାଇଁ ଗୋଟେ ଚାନ୍ସ ତ ଦେବା ଦରକାର। ଆଣ୍ଡ ୟା, ଏଇଥରକ ମୁଁ ସବୁବେଳେ ଆଲର୍ଟ ରହିବି। I make sure ଯେମିତି କିଛି ଗଡ଼ବଡ଼ ନ ହୁଏ।
Thank you, thank you so much Ambar sir. ଆପଣ ଏକଦମ ଠିକ୍ ଡିସିଜନ ନେଇଛନ୍ତି। ଜୟ ନା ବହୁତ ନର୍ଭସ୍ ଥିଲେ, ଆପଣ ଆଉ ଥରେ ତାଙ୍କୁ ଅଫିସ ନେଇକି ଯିବେ ନା ନାଇଁ ବୋଲି। ହେଲେ ଏବେ ଯେତେବେଳେ ଆପଣ ମାନିଗଲେଣି, ସେ ବହୁତ ଖୁସି ହେଇଯିବେ। ମୁଁ ତାଙ୍କୁ ଜଣେଇଦେବି, ସେ କାଲି ଅଫିସ ଯିବେ। ହଉ ଅମ୍ବର ସାର୍, ମୁଁ ଆସୁଛି।
ଧାରା, ସେ ଜୟକୁ ଆଉ ଗୋଟେ କଥା କହିଦେବ, ଇନଫ୍ୟାକ୍ଟ ୱାର୍ଣ୍ଣିଂ ଦେଇଦେବ, ଯଦି ସେ ମୋ ଅଫିସରେ ଏମିତି ଲଫଙ୍ଗାଙ୍କ ଭଳିଆ ବିହେଭ୍ କରେ ତାହେଲେ ମୁଁ ତାକୁ କେବଳ ଅଫିସରୁ ନୁହଁ, ଆମ ଘରୁ ବି ବାହାର କରିଦେବି। ସୋ ତାକୁ ଭଲ ଭାବରେ ବୁଝେଇଦେବ, ସେ ସେଇଠି ଯେମିତି ସମସ୍ତଙ୍କ ସାମ୍ନାରେ ଭଲରେ ବିହେଭ୍ କରିବ, ଆଣ୍ଡ ଆଟଲିଷ୍ଟ ମୋ ସାମ୍ନାରେ ଏମିତି ଲଫଙ୍ଗାଙ୍କ ଭଳିଆ ବିହେଭ୍ କରିବନି। Is it clear to you?
Ambar sir, ମୁଁ ଆପଣଙ୍କୁ ଅସ୍ୟୋର କରୁଛି, ଜୟ ସେମିତି କିଛି ବି କାମ କରିବେନି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ହଉ, ମୋର ଏବେ ଟିକେ କାମ ଅଛି, ମୁଁ ଆସୁଛି।
ଅମ୍ବର, ମୁଁ ତତେ ଏତେ ସବୁ କଥା କହିଲା ପରେ ବି ତୁ ମୋ କଥା ଶୁଣିଲୁନି। ହେଲେ ମା ହିସାବରେ ମୁଁ କହିଦଉଛି, ତୁ ବହୁତ ବଡ଼ ଗୋଟେ ଭୁଲ କରିବା ପାଇଁ ଯାଉଛୁ। ଏବେ ବି ତୋ ହାତରେ ସମୟ ଅଛି, ତୁ ତାକୁ ତୋ ସହିତ ଅଫିସ ନେନି।
ନାଇଁ ମାମା, ତମେ ଚିନ୍ତା କରନି, କାହିଁକି ନା ମୁଁ ଜାଣିଛି ଯେ ମୁଁ କ'ଣ କରିବାକୁ ଯାଉଛି। ମୁଁ ସେ ଇଡ଼ିୟଟ୍ ଜୟକୁ ଏ ଘରୁ ବାହାର କରିବା ପାଇଁ ହିଁ ତାକୁ କାଲି ମୋ ଅଫିସକୁ ନେଇକି ଯାଉଛି। ଆଉ ମାମା, ତମେ ଯେତେବେଳେ ଜାଣିବ ଯେ ମୁଁ ଏ କାମ କ'ଣ ପାଇଁ କଲି, ତମେ ସେତେବେଳେ ମୋ ଉପରେ ବହୁତ ପ୍ରାଉଡ୍ ଫିଲ୍ କରିବ। କିନ୍ତୁ I am ସରି, ମୁଁ ଏବେ ପାଇଁ ତମକୁ କିଛି ବି କହିପାରିବିନି ଆବାଉଟ୍ this.
ଠିକ୍ ଅଛି ଅମ୍ବର, ମୋର ତୋ ଉପରେ ପୁରା ଭରସା ଅଛି, ତୁ ଯାହା କରିବା କଥା କର।
ମାମା, ତମେ ଅଯଥା କଥା ଚିନ୍ତା ନ କରିକି ଯାଇକି ରେଷ୍ଟ ନିଅ। ମୁଁ ଚାହୁଁନି ଯେ ତମେ ଏସବୁ ବେକାର କଥା ଭାବିକି ତମ ଦେହ ଖରାପ ହଉ। ଯାଅ, ରେଷ୍ଟ ନେବ, ଯାଅ।